ପ୍ରେମିକାର ଇଚ୍ଛା ପୂରଣ ପଡ଼ିଲା ଭାରି। ମହଙ୍ଗା ଗିଫ୍ଟ ଦେଇ ନେଲେ ବାମ୍ଫ। ଚୋର ସାଜିଲେ ଆଇନ ଛାତ୍ର। ହଁ ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ଟିକିଏ ଅଜବ ଲାଗୁଥିବ ଆଉ ଆପଣ ଶୁଣିଲେ ତାଜୁବ ମଧ୍ୟ ହେଉଥିବେ, କାରଣ ପ୍ରେମିକା ପାଇଁ ଚୋର ସାଜିଛି ଜଣେ ପ୍ରେମିକ। ଘର ଘର ବୁଲି ରାତି ଅଧରେ କଳାକନା ବୁଲାଉଥିଲା। ପ୍ରେମିକାକୁ ଖୁସି କରିବା ପାଇଁ ପ୍ରତିଦିନ ରାତିରେ କରୁଥିଲା ଚୋରି। ଏମିତି ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ମଧ୍ୟ ହେଉଛନ୍ତି। କାରଣ ପ୍ରେମିକାକୁ ମହଙ୍ଗା ଗିଫ୍ଟ ଦେବା ପାଇଁ ଚୋରି କରୁଥିଲା ପ୍ରେମିକ। ତେବେ ପ୍ରେମିକ ଜଣେ ହେଉଛନ୍ତି ଆଇନ ଛାତ୍ର। ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଛି ଉତ୍ତରପ୍ରଦେଶ ଲକ୍ଷ୍ନୌର ଗୋମତୀ ନଗର ଅଞ୍ଚଳରେ। ଆଇନ ଛାତ୍ର ହୋଇ ବେଆଇନ ରାସ୍ତାରେ ପାଦ ଦେବା ଘଟଣାକୁ ବିଭିନ୍ନ ମହଲରେ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି। ପୋଲିସ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। ଅଭିଯୁକ୍ତ ପ୍ରେମିକ ଜଣକ ଉତ୍ତରପ୍ରଦେଶର ଜୈନପୁରର ବାସିନ୍ଦା ଅବଦୁଲ ହଲିମ ବୋଲି ଜଣାପଡ଼ିଛି। ନିକଟରେ ଲକ୍ଷ୍ନୌର ଗୋମତୀ ନଗରରେ ସିରିଜ ଚୋରିର ଅଭିଯୋଗ ଆସିଥିଲା। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ପୋଲିସ ଅବଦୁଲ ନାମକ ଜଣେ ସନ୍ଦିଗ୍ଧକୁ ଧରିବାରେ ହୋଇଥିଲା ସକ୍ଷମ। ସିସିଟିଭି ଫୁଟେଜ ବ୍ୟବହାର କରି ତାର ଗତିବିଧି ଉପରେ ନଜର ରଖାଯାଉଥିଲା ଆଉ ତାକୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଭାବରେ ମଧ୍ୟ ଗିରଫ କରାଯାଇଛି। ଗିରଫ ହେବା ପରେ ଅବଦୁଲ ହଲିମ ସବୁ ଗୁମର ଖୋଲି କହିଛି। ଗର୍ଲଫ୍ରେଣ୍ଡକୁ ଅତ୍ୟଧିକ ମହଙ୍ଗା ଉପହାର ଦେବାକୁ ଯାଇ ସେଭଳି ଚୋରି କରିଥିବା ସ୍ୱୀକାର କରିଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସେହି ଅଞ୍ଚଳର ତିନୋଟି ଘରକୁ କରିଥିଲା ଟାର୍ଗେଟ। ଅବଦୁଲ କହିବା ହିସାବରେ ପ୍ରେମିକାର ସପିଂ ମଲରେ ବୁଲିବା, ଆଇଫୋନ୍ କିଣିବା, କ୍ଲବ ଯିବା ଆଉ ଫିଲ୍ମ ଦେଖିବା ପାଇଁ ଇଚ୍ଛା ଥିଲା। ଆଉ ବାରମ୍ବାର ସେ ଦାବି ମଧ୍ୟ କରୁଥିଲା। ଆଉ ଏସବୁ ଦାବିଗୁଡ଼ିକୁ ପୂରଣ କରିବାକୁ ସେ ଚୋରି କରିବାକୁ ରାସ୍ତା ବାଛି ନେଇଥିଲା ବୋଲି କହିଛି। Bureau report, Odisha Bhaskar.